ଜାଣିଛନ୍ତି ମୃତ୍ୟୁ ଚିରନ୍ତନ ସତ୍ୟ, କିନ୍ତୁ ମୃତ୍ୟୁ କେତେବେଳେ ଯେ ଆସିବ ତାହା କାହାକୁ ବି ଜଣା ନଥାଏ। ଯଦି ଆପଣଙ୍କୁ ଆପଣଙ୍କ ମୃତ୍ୟୁର ସମୟ ବିଷୟରେ ପୂର୍ବରୁ ହିଁ କୁହାଯିବ, ତେବେ ଆପଣ କ'ଣ କରିବେ? ମୃତ୍ୟୁ ସମୟ ବିଷୟରେ ଜାଣିଲେ ଆପଣ ହୁଏତ ଚିନ୍ତାରେ ପଡ଼ିଯିବେ, କାରଣ ପ୍ରତ୍ୟେକ କ୍ଷଣରେ ଆପଣଙ୍କୁ ମୃତ୍ୟୁର ଭୟ ଘାରିବ। ତେବେ ମୃତ୍ୟୁର ତାରିଖ ବିଷୟରେ ଆପଣ କେମିତି ଜାଣିବେ ଭାବୁଛନ୍ତି କି? ଏଭଳି ପ୍ରଶ୍ନ ଆପଣଙ୍କ ମନରେ ଆସୁଥିଲେ ତାହା ଖୁବ୍ ଶୀଘ୍ର ଦୂର ହେବ, କାରଣ ଏଭଳି ପ୍ରଶ୍ନକୁ ଦୂର କରିବା ପାଇଁ ବୈଜ୍ଞାନିକମାନେ ଆଣିଛନ୍ତି ଏକ ସ୍ୱତନ୍ତ୍ର ମଡେଲ। ତେବେ ଏଆଇ ଆପଣଙ୍କ ମୃତ୍ୟୁ ତାରିଖ ଜଣାଇବ। କଥାଟା ବିଶ୍ୱାସ ହେଉନି ବୋଧେ, କିନ୍ତୁ ଏଆଇ ଟେକ୍ନିକ୍ ଏଭଳି କିଛି ଚମତ୍କାର ଦେଖାଇବାକୁ ଯାଉଛି, ଯାହା ଆପଣଙ୍କ ମୃତ୍ୟୁର ତାରିଖ କହିବ। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯାହା ସମଗ୍ର ବିଶ୍ୱରେ ହଇଚଇ ସୃଷ୍ଟି କରିଛି, ତାହା ବର୍ତ୍ତମାନ ଆପଣଙ୍କ ମୃତ୍ୟୁ ତାରିଖକୁ ଜଣାଇବ। ଏଆଇ ପାଇଁ ଅନେକ ଲୋକ ନିଜର ଚାକିରି ହରାଇଛନ୍ତି ଏବଂ ଆଗାମୀ ସମୟରେ ଏହା ଆହୁରି ବିପଜ୍ଜନକ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଆପଣଙ୍କ ମୃତ୍ୟୁ ତାରିଖ ବିଷୟରେ ଭବିଷ୍ୟବାଣୀ କରିବ ଏଆଇ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏତେ ଅଧିକ ଅଗ୍ରଗତି କରୁଛି ଯେ ଏହି ଟେକ୍ନିକ୍ ଦ୍ୱାରା ମଣିଷର ମୃତ୍ୟୁ ସମୟ ବିଷୟରେ କୁହାଯାଇପାରିବ ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି। ବୈଜ୍ଞାନିକମାନେ ଏଥିପାଇଁ ଏକ ଡେଥ୍ କାଲକୁଲେଟର ପ୍ରସ୍ତୁତ କରୁଛନ୍ତି। କୌଣସି ବ୍ୟକ୍ତିଙ୍କର ମୃତ୍ୟୁ କେଉଁ ସମୟରେ ହେବ ତାହା ଜାଣିବା ପାଇଁ ଚାଟ୍ ଜିପିଟି ଟେକ୍ନିକ୍ର ବ୍ୟବହାର କରାଯିବ। ମୃତ୍ୟୁର ତାରିଖ ଜାଣିବା ପାଇଁ ଆଲଗୋରିଦିମ୍ ବ୍ୟବହାର କରାଯିବ। ଏହି ଆଲଗୋରିଦିମକୁ ଲାଇଫ୍ ଟୁ ଭେକ୍ କୁହାଯାଏ। ଆପଣଙ୍କ ଆୟ, ଆପଣଙ୍କ ବ୍ୟବସାୟ, ଚାକିରି, ଠିକଣା ଏବଂ ଆପଣଙ୍କ ସ୍ୱାସ୍ଥ୍ୟକୁ ବ୍ୟବହାର କରି ଆପଣଙ୍କ ମୃତ୍ୟୁର ତାରିଖ ଜଣାପଡ଼ିବ। ବୈଜ୍ଞାନିକମାନେ artificial intelligence model predict death of person model ପ୍ରସ୍ତୁତ କରିଛନ୍ତି। ମଣିଷର ବ୍ୟକ୍ତିଗତ ସୂଚନା ନେଇ ଏହି ମଡେଲ ବ୍ୟକ୍ତିର ମୃତ୍ୟୁ ତାରିଖ ବିଷୟରେ ସଠିକ୍ ସୂଚନା ଦେଇପାରିବ ବୋଲି ଦାବି କରାଯାଉଛି। ଏଆଇର ମୃତ୍ୟୁ ତାରିଖ 78% ସଠିକ୍ ପ୍ରମାଣିତ ହେବ। ମିଳିଥିବା ସୂଚନା ଅନୁସାରେ ଡେନମାର୍କ ଏବଂ ଆମେରିକାର ବୈଜ୍ଞାନିକମାନେ ଏହି ପ୍ରୋଜେକ୍ଟ ଉପରେ କାମ କରିଛନ୍ତି। ବୈଜ୍ଞାନିକମାନେ ଏଆଇ ମଡେଲ ପ୍ରସ୍ତୁତ କରିଛନ୍ତି, ଯାହାର ନାଁ ହେଉଛି ଲାଇଫ୍ ଟୁ ଭେକ୍। ବୈଜ୍ଞାନିକଙ୍କ କହିବା ଅନୁସାରେ ଏହି ମଡେଲର ବ୍ୟବହାର 35ରୁ 65 ବର୍ଷର ଲୋକଙ୍କ ଉପରେ କରାଯାଇପାରିବ। କହି ରଖିବାକୁ ଚାହିଁବୁ କି ଏହି ପ୍ରୋଜେକ୍ଟକୁ ଟେକ୍ନିକାଲ ୟୁନିଭର୍ସିଟି ଅଫ୍ ଡେନମାର୍କ ଆରମ୍ଭ କରିଥିଲା। ଏହି ମେସିନ୍କୁ ଅତ୍ୟନ୍ତ ବିପଜ୍ଜନକ କୁହାଯାଉଛି। ଖାସ୍ କରି ପ୍ରାଇଭେଟ୍ କମ୍ପାନୀମାନଙ୍କ ଠାରୁ ଏହି ମେସିନ୍କୁ ଦୂରେଇ ରଖିବାର ଆବଶ୍ୟକତା ରହିଛି, ନଚେତ୍ ସାଧାରଣ ଲୋକେ ବହୁତ ହଇରାଣ ହେବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି ଏବଂ ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.